ମର୍ଣ୍ଣିଂ। ସକାଳୁ ଆମେ ଉଠିକି ଶନିବାର ମୋର ବ୍ରେକଫାଷ୍ଟ ଯାଇକି ବସୁଛୁ ଏଇଠି। ଲୋଚନ ଭାଇ ଆମର ଉପରେ ଶୋଇଛନ୍ତି ଆହୁରି। ଲୋଚନ ଏବେ ସକାଳେ ହେଇନି, ଆଶାର ଫୋନରେ କଥା ହେଉଥିଲା ତ ସକାଳେ ହେଇନି। ବାକି ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଶନିବାର ବସୁଛୁ। ପଳେଇଲେ। ଲୋଚନ କୁଆଡ଼େ ସକାଳୁ ସକାଳୁ କୁଆଡ଼େ ଯାଉଛ? ଲୋଚନ କଫି ପିଉଛନ୍ତି ଲୋଚନ?
କଫି ନା ସେଇଟା।
ହଉ।
ପାଣି।
କଫିଟା ରେ, କଫି ପକେଇଲା ପୁରା।
କଫିଟା ପକେଇଲେ କଣ, କ୍ଷୀର ତିଆରି ଅଛି ତ।
କ୍ଷୀର ନାହିଁ କି?
ପୁରା ପାଣି।
ଏଠି କୋଉଠି ଗୋଟେ ଦେଖ, ଏଠି ମଇଁଷି ଫଇଁଷି ଥିବ, ଧରିକି ପଳେଇ କ୍ଷୀର ଯାଇଠି ପିଇଦେ, ଗୋଳେଇକି ପିଇଦବୁ।
ଗାଁଟା ଗୋଟେ ବୁଝିଲେ।
ହଁ, ସେ ଗାଁରେ ଥିବ, ଧରିକି ପଳେଇ ଯା।
ଆଉ ଜଣେ ଥିଲେ, ସିଏ ଆଣି ପାରିଥାନ୍ତା।
କିଏ, ଆମର ସନ୍ଦୀପ ଭାଇ କି?
କିଏ ଗୋଟେ ଆଉ।
ତୁ ଜାଣିଛୁ, ତା ସନ୍ଦୀପ କଥା କହୁଥିବୁ ତୁ।
ଶ୍ରୀ ସଞ୍ଜିତ ରେ।
ଷ୍ଟପେଜ ଆସିଛି, ଷ୍ଟପେଜ ନାଁ ହେଉଛି ଦୀନ ଦୟାଲ ଉପାଧ୍ୟାୟ ଷ୍ଟେସନ ଆସିଛି। ତ ଆମେ ଟିକେ ଯିବୁ, ପାଣି ପାଖରେ ଅଛି, ଯାଇ ଟିକେ ବ୍ରସ୍ କରିଦେଇ ପଳେଇ ଆସିବୁ। ମୋର ବ୍ରସ୍ କରିଦେଇ ପଳେଇ ଯାଇକି ବ୍ରସ୍ କରିଦେଇ ଆସୁଛୁ।
ଦାନ୍ତ ଘଷିନି ରେ।
ଦାନ୍ତ ଘଷିନି, ଖାଇଟା ଆସିବୁ ନା ଏବେ? ଟିକେ ଥାରେ ଖାଇଟା ପଇସା ଦବାର
ଅଛି।
ପଇସା। ତ ଆମେ ଯାଉଛୁ ଟିକେ ବ୍ରସ୍ କରିଦେଇ ପଳେଇ ଆସୁଛୁ। ଆସିଲେ ଆମ ସହିତ କଥା ହେଉଛି, କ'ଣ ସବୁ ଅର୍ଡ଼ର କରୁଛି ଆପଣଙ୍କୁ କହୁଛି। ତ ଆମେ ଅର୍ଡ଼ର କରିଥିଲୁ ଆଳୁ ପରଟା, ଆଳୁ ପରଟା ଆସିଛି ଆଉ ତରକାରୀ ତ ଆଚାର। ସନ୍ଦୀପ ଭାଇ ରିଭ୍ୟୁଟା ଦେବେ। ଭାଇ, କେମିତି ଲାଗିଲା? ଭଲ ଥିଲା କି? କିଛି ଭଲ ନାହିଁ? ୱେଷ୍ଟ କି?
ଏଇଟା ଅଛି।
100 ଟଙ୍କା ୱେଷ୍ଟ।
ଦେଖିବା ଦିଲ୍ଲୀ ଗଲେ କ'ଣ ଖାଇବା ମିଳୁଛି।
ବାକି ଆଉ ଥରେ ଗୋଟେ ଆଳୁ ପରଟା ମଗେଇଲୁ, କିନ୍ତୁ କାହିଁକିନା ବହୁତ କମ୍ ଥିଲା ବୋଲି ଏତିକି ଅଛି ପ୍ୟାକେଟ୍ରେ। ଭାଇ, ଏ କଥା କ'ଣ କି, ଆମେ କାଲି ଅର୍ଡ଼ର କରିଥିଲୁ ରାତିରେ ଆଉ ଖରାବେଳେ, ସନ୍ଧ୍ୟା ଖରାବେଳେ ଟାଇମ୍ରେ ଅର୍ଡ଼ର କରିଥିଲୁ, 5ଟାରେ ଅର୍ଡ଼ର କରିଥିଲୁ, ଭଲ ଥିଲା ଟିକେ। ବାକି ଯେଉଁ ରାତିରେ ଅର୍ଡ଼ର କରିଥିଲୁ ସେ ଚିକେନ୍ ବିରିୟାନୀ କିଛି ଭଲ ନଥିଲା। ତା ସହିତ ଦୁଇଟା ବିରିୟାନୀ ଆମେ ଆଣିଥିଲୁ, ଯେଉଁଟାକି ଆମକୁ ଟୋଟାଲ୍ ହେଲାନି। ହାତୀ ବରଗୁଳିଆ ତାର ମୋତେ ତ ହେଲାନି ଟୋଟାଲ୍। ପାଣି ଫାଣି ପିଇକି ଶୋଇପଡ଼ିଲି। ବାକି ଆମ ଦୁଇ ଜଣ ଏ ଦୁଇ ଜଣ ହେଲାନି, ମୁଁ ଜାଣିନି ଏମିତି କମ୍ ମୁଁ ଖାଉଛନ୍ତି। ବାକି ମୋର ତ ଖାଇଲେ ଅଧିକା ଟିକେ, ଆମେ ଜାଣିଥିବୁ ଜିମ୍ ଯାଉଛନ୍ତି, ଟିକେ ଅଧିକା ମୋତେ ଭୋକ ହୁଏ। ତ ଏବେ ବି ତିନିଟା ଆଣିଛୁ, ହେଇକି ହବନି ବୋଲି ଭାଇ କହୁଛନ୍ତି। ହେଲେ ଆଉ ଗୋଟେ ଆଳୁ ପରଟା ଅଣା ହେଇଛି, ଅଛି ଆଳୁ ପରଟା। ବାକି ଖାଇସାରିଲା ପରେ କହୁଛି ଆଉ ପେଟ ଭର୍ତ୍ତି ହେଲା କି ନାହିଁ। କ'ଣ କହୁଛି, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଭାଇ ଆସୁଛନ୍ତି, ପାଣି ଫାଣି ପିଇ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା, ଆଉ ଉପାୟ ନାହିଁ କିଛି। ଆଉ ଆମେ ତ ଖାଇସାରିଲୁ, ଖାଇବାଟା ପୁରାପୁରି ଭାବିଥିଲୁ ଗୋଟେ ହେଲା ଗୋଟେ। ଲୋଚନ ଭାଇ, କ'ଣ କହିବ ଖାଇବା କଥା? ଫାଲତୁ ହେଲା ପୁରା। ବନ୍ଦ ହେଲା, ଆଉ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଆଡ଼ଜଷ୍ଟ କରି ଶିଖ ତମେ ଟିକେ ଶିଖ ହେଲା, ମୁଁ ଆଜି ଶିଖ। ହାତୀ ବରଗୋଳି ତ ହେଇଥିଲା କାଲି, ଏବେ ବି ଚଳିବ, ଯାହା ବି ଅଛି ଚଳିବ, କିଛି ଖରାପ ନାହିଁ। ଅଥର ତ ପେଟ ଭର୍ତ୍ତି ହେଇଛି। ବାକି ପାଣି ପିଇ ପିଇ ଚାଲିବା ଆଗକୁ ଆଉ। ବାକି ନହେଲେ ଆମର ଅଛି ଏଇଟା ପ୍ୟାକେଟଟା ଚିରା ହେଇଯାଇଛି, ୟୁନିବିକ୍ସ ଏଇଟା ଆଡ଼ଜଷ୍ଟ କରିଦେବା ହେଲା। ବାକି ଯାଉଛୁ ତ ମୋଗଲସରାଇ ଛାଡ଼ିଲା, ଆହୁରି ଆମର ଷ୍ଟେସନ ପହଞ୍ଚିଲା ବେଳକୁ ରାତି 8ଟା ଉପରେ, 9ଟା ହେଇଯିବ ପହଞ୍ଚିଲା ବେଳକୁ। ଭିତରେ ଭିତରେ କ'ଣ ହେଉଛି, ଆହୁରି ଲଞ୍ଚ ଅର୍ଡ଼ର କରୁଛୁ ଟ୍ରେନ୍ରେ, ପେଣ୍ଟ୍ରି କାର୍ଡ଼ରେ, ଦେଖିବା କେମିତି କ'ଣ ଲାଗୁଛି। ଠିକ୍ ଅଛି। ଆକ୍ଚୁଆଲି ଆମେ ଭାବିଥିଲୁ ଟିକେ ସଫରର ମଜା ଟିକେ ମଜାଦାର ହେବ, ଟିକେ ଘୁଘା ହେବ, ହେଲେ କିଛି ହେଇପାରିଲାନି, କାହିଁକିନା ତିନିଟା ବୁଢ଼ା ବସିଥିଲେ, ତ ପାଟା ଫାଟୁଥିଲେ।
ବମ୍ ପଡୁଥିଲା, ପାଣି ବମ୍ ପଡୁଥିଲା।
ଖାଉଥିଲେ ସେ ଚୁଡ଼ା ମୁଡ଼ା କ'ଣ କ'ଣ ସବୁ ଆଣି ଖାଇଲେ।
ଚୁଡ଼ା ରୁଟି।
ଚୁଡ଼ା ରୁଟି ଫୁଟି ସବୁ ଖାଇଲେ। ଇଆଡ଼େ ଚୁଡ଼ା ରୁଟି ଖାଉଛନ୍ତି, ଇଆଡ଼େ ମେଡ଼ିସିନ ଖାଉଛନ୍ତି, ସେ ରୁଟି ମେଡ଼ିସିନ ଖାଉଛନ୍ତି। କ'ଣ ଅବସ୍ଥା, କ'ଣ କରିବ ମଣିଷ, ମଣିଷ ନା କ'ଣ କରିବ? ସଫରଟା ପୁରା ପାଟ ପାଟ ହେଇଗଲା ଆମର।
ବାବୁ ଦେଇଛି ସେଇଟା, କିଏ ଆଣିନାହାନ୍ତି।
ମୁଁ ଆଣିଥିଲି ରେ।
ଏଇଟା ମୁଁ ଆଣିଛି।
ମୋଡ଼ା କେ?
ଗୋଟେ ତ ଭିତରେ ଥିବ।
ଆରେ ଓ, ମୁଁ ଡେଟଲଟା ଆଣିଛି ପରା, ଏଇଟା ଲାଇଭ୍ ଏଇଟା ମିଳୁଛି। କେମିତି ଆମ ଛାତା କେମିତି କରିବା ଭଲ ଦିଶୁଥାନ୍ତା ଗଛ ଆଡ଼ୁ ଖାଇଲେ ରେ।
ଓ ପଳେଇଲା।
କୋଉଟା, ଏ ଯୋଉ ରାଉଣ୍ଡ ରାଉଣ୍ଡ ହେଇକି ଅଛି ରେ, ଏ ଯୋଉ ବାନା ଲାଗିଛି।
ବାନା।
ଆମେ ଛାତ କେମିତି କରିଥାନ୍ତୁ କିରେ ଆମେ?
ସେମିତି କରିଥିଲେ ଭଲ ଲାଗନ୍ତା।
କାଇଁ, ଏବେ କ'ଣ ଖରାପ ଛାତରେ? ଛାତରେ ପୁରା ଗମ୍ବୁଜ କରାହେଇଛି।
ମସଜିଦ ଭଳିଆ ଦିଶୁଛି।
ମସଜିଦ ଭଳିଆ ଦିଶୁଛି ସେଇଟା। ମନ୍ଦିର ଲୋକ ମୁଣ୍ଡିଆ ମାରୁଛନ୍ତି ସେଠୁ। ଦେଖରେ, ଆମର ସନ୍ଦୀପ ଭାଇ ଫଟୋ ଲାଗି, ସନ୍ଦୀପର ଫଟୋ। ଓଡି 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 ଦେଖ।
ବିଦ୍ୟାପୀଠ କି?
ଓଡି ସନ୍ଦୀପ ଭାଇ, ଆମର ସନ୍ଦୀପ ଭାଇ ଅଛନ୍ତି ବୋଟରେ। ହାତ କଣ ଟାଟୁ ପକେଇଛ କଣ ହାତରେ?
କ'ଣ ଲେଖା ଅଛି ମା ନା?
ବାହାରି ଦେଇଛି ଚାରିଆଡ଼େ ଜୟ ଶ୍ରୀରାମ ଆଗା।
ଆମର ଲଞ୍ଚ ପଳେଇ ଆସିଛି। ବାକି ବାସ୍ନା ତ ଭଲ ହେଉଛି, ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ଖାଇଟା ହେଇଛି। ମିଠା ବି ଏଠି ଗୋଟେ ଅଛି, ମିଠା ଗୋଟେ ଅଛି। ତାଙ୍କର ମୁଁ ଜଙ୍ଘ ଉପରେ ଶୋଇଛି, ଲୋଚନା ବଢ଼ିଆ ଶୁଆଉଛନ୍ତି। ଲୋଚନା, ଲୋଚନା ଶୁଆଇ ଦେବ ଟିକେ।
ଶୋନୁ।
ଭିଡ଼ିଓ କରିବା ବାଡ଼ୁଛୁ କ'ଣ? ଖାଲି ତ ବାଡ଼। ସନ୍ଦୀପ ଭାଇ ତ ଆମର ଖାଲି କାମ ଖାଲି କଲେ, ବାକି ଆମେ ଶୋଇବା କଥା, ଆମର ଆଉ କ'ଣ କାମ? ଲଞ୍ଚ ଟାଇମ୍ ହେଇଛି। ଲୋଚନ ଭାଇ ଅର୍ଡ଼ର କରିଥିଲେ ଭାତ, ବାକି ଚିକେନ୍।
ମୋର ତ ଭାତକୁ ଆମର ପନିର ଅଛି, ଭିତରେ ଅଛି ତ ପନିର। ହଁ, ଅଛି ଅଛି ଅଛି, ପନିର ଅଛି। ବାକି ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ଲାଗୁଛି କ'ଣ ନାହିଁ। ଅଜନ, କ'ଣ ଲାଗୁଛି? ଖାଇଦେଲ?
ଚଳିବ, ଷ୍ଟାର୍ଟିଂ ଅଛି ତ।
ଆଉ କାଇଁ ଦେଖିବା। ରୁଟି ଷ୍ଟାର୍ଟିଂ। ଓହୋ।
ଥଣ୍ଡା ହେଇଯାଇଛି।
ଥଣ୍ଡା ତ ହେଇଛି, ସମୟ ରହିଲାଣି, ଏସି ରହିଲେ ଥଣ୍ଡା ହବନି କ'ଣ ଗରମ ହବ? ଅଛି ଏ ଆଉ ତ ମୋର ରୁଟି ଅଛି, ଏଠି ଆଚାର ଅଛି, ଲୁଣ ଅଛି, ଏଠି ଥିଲା ଲୁଣ ପକେଇଦେ ଟିକେ। ବାକି ଆମେ ଚାଲ ଖାଇବା ଷ୍ଟାର୍ଟ କରିଦେବା। ଲେଟ୍ କଲା ପରେ ଭୋକ ହେଲାଣି ପ୍ରବଳ ଜୋରସେ। ସନ୍ଦୀପ ଭାଇ, କେତେବେଳେ ଖାଇବ?
ନେଟୱାର୍କ ଇସ୍ୟୁରେ।
ଖାଇଦେ ଖାଇଦେ, ଫାଷ୍ଟ ଖାଇଦେ, ଥଣ୍ଡା ହେଇଛି ନହେଲେ ସେଟା ଥଣ୍ଡା ହେଇଗଲାଣି ସେଟା ରହିଗଲା। ଖିଆ ସରିଯାଇଛି। ସୁନା କହିବା, ସୁନା କେମିତି ଲାଗିଲା? ସୁନା କେମିତି ଲାଗିଲା କୁହଟେ?
50-50।
ଭଲ ଥିଲା, ଯେତିକି ଥିଲା ଖାଇବା ଲାଗିଥିଲା, ମୋତେ ଭଲ ଲାଗିଲା। ମୁଁ ତ ସବୁ କିଛି ଖାଇଥିଲି, କିଛି ବାକି ନଥିଲା କିଛି।
ଭଲ ଥିଲା।
ତମ ଆଉ ଚିକେନ ତ ଖାଇଦେବ ଚିକିରି ଆଉ ଲେଗ ପିସ୍ ଗୋଟେ ଦେଲ ପୁରାପୁରି ଆଉ।
ଇଚ୍ଛା ଥିଲା ଯେ ଜାପାନ ଆଳ ବଢଉଥିଲୁ।
ନା ନା, ଜିନିଷ ନାହିଁ ମାନେ ନାହିଁ, ଇଚ୍ଛା ରଖି କିଛି ଲାଭ ନାହିଁ। ଜିନିଷ ମିଳିବନି, ଇଚ୍ଛା ରଖିଲେ କ'ଣ ଲାଭ? ଖାଇବାର ଇଚ୍ଛା କାଇଁ ରଖିବି? ପନିରରେ ସନ୍ତୁଷ୍ଟ ମୁଁ। ଆଗରୁ ଆମର ସନ୍ଦୀପ ଭାଇ ପଚାରିବା, ସନ୍ଦୀପ ଭାଇ କେମିତି ଲାଗିଲା? ସନ୍ଦୀପ ଭାଇ, ଟିକେ କୁହନ୍ତୁ ଟିକେ କେମିତି କ'ଣ ଲାଗିଲା ଖାଇବାଟା, କେମିତି କ'ଣ ଥିଲା?
ହଁ, ହ୍ୟାଲୋ, କ'ଣ? ଖାଇବା ଠିକ୍ ଠାକ୍ ଥିଲା।
ଭଲ ଥିଲା ନା?
ହଁ, ଠିକ୍ ଠାକ୍। ଭଲ ତ।
ଯାହା ଆଶା କରିଥିଲେ ତାଠୁ ଭଲ ଥିଲା, ଯାହା ଆଶା କରିଥିଲେ ତାଠୁ ଭଲ ଥିଲା।
ନା, ସେତେ ବି ଭଲ ନଥିଲା। ଦେଖାଯାଉ କ'ଣ ହଉଛି ଦିଲ୍ଲୀ।
ଆଉ ଖାଇଲ ନା, ପେଟ ଖରାପ ହବ ଭାବୁଛ ନା କ'ଣ?
ଖାଇବା କ'ଣ ହେଇଥିଲା ଗୋଟେ ଆଉ।
ଠିକ୍ ଅଛି। ଏବେ କ'ଣ କରିବା? ଏବେ ରେଷ୍ଟ କରିବେ?
କାମ କରିବାକୁ, ରେଷ୍ଟ କଲେ ପଇସା ମିଳିବ। ରେଷ୍ଟ କଲେ ପେଟ ବି ପୁରିବନି।
ପୁରିବନି ନାଇଁ କି?
ପେଟ ପୁରିବା ପାଇଁ କଷ୍ଟ ତ କରିବାକୁ ପଡ଼ିବ।
କଷ୍ଟ କରିବାକୁ ପଡ଼ିବ ନାଇଁ କି? ବା ହଉ, ଭଲ କଥାଟା କହିଲେ। ଦେଖ ନା, ଆଲୋଚନା ଖାଲି ଚାଟିଂ କରୁଛନ୍ତି ଖାଲି।
ଆଉ କିଛି ବି ଅଛି ରେ, ମୋବାଇଲରେ ଖାଲି ଚାଟିଂ ହେଇଯାଇଛି।
ଆଉ କ'ଣ ଗେମ୍ ଖେଳୁଛୁ କି?
ସେଥିରେ ବିଜନେସ୍ ବି।
ଏ
ବହୁତ କିଛି ଅଛି ତୋର ରେ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଚାରିଆଡ଼େ ଅଛି ଯେ ଏମିତି ମେସେଜ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଟିଙ୍ଗ।
ତୁ କୋଉଥିରେ ନାଇଁ କି? ଆଚ୍ଛା। ସୁନ ଭାଇ ଆଣିଛନ୍ତି ମାଉଣ୍ଟେନ୍ ଡ୍ୟୁ, ତା ସହିତ ନୋଭାର ଦୁଇଟା କ'ଣ କି ମିଲ୍କ ଏଇଟା?
କଣଟା?
ଅମୁଲ ଲେଖା
ଅମୁଲ କୁଲ, ତା ସହିତ ଚିପ୍ସ। ଧନ୍ୟବାଦ ସଚିନ ଭାଇ। ତମେ ମାଉଣ୍ଟେନ୍ ଡ୍ୟୁଟା ଆଣିଛ, डर के आगे जीत है କି?
ପଇସା ଦଉ ବେ।
କାଇଁ କହିଲୁ ଦେଖ, ଏଇଟା ଧରି କହ।
ରୁଟି।
ମାଉଣ୍ଟେନ୍ ଡ୍ୟୁ ଦୁଇଟା ଦି, ମାଉଣ୍ଟେନ୍ ଡ୍ୟୁ, डर के आगे जीत है। କର ସାର୍ କରେ,
ଗୋରୁ ନା।
ଆଉ ଦିଲ୍ଲୀ ଆଇଲେ ଭାତ ଖାଇଲେ ହବ କି?
ମୁଁ କହିଦେଉଛି। ଦୁଇଟା ଡ୍ୟୁ, ମାଉଣ୍ଟେନ୍ ଡ୍ୟୁ, डर के आगे जीत है।
ଦିଲ୍ଲୀ ଦିଲ वालों की।
ଗୁରୁ କହିଛି, ଗୁରୁ କହିବାକୁ ପଡ଼ିବ।
किसका
ଇଏଟା ତାରିଆ।
है? ରସିଆନ ଗୋଆରେ ନା।
ରସିଆନ ଯୁଗରେ
ଗୋଆ ଅଭିଜିତ ଯିବ ପଳେଇ। ଅଭିଜିତ ହଳ ହଁ ହଉଛି।
କ'ଣ ଏଯା, କ'ଣ ତୁ ଏମିତି ଥଣ୍ଡା ପାଗରେ ଏଟା କ'ଣ ଏଯା କରୁଛୁ?
ଥଣ୍ଡା ପାଗରେ ଟିକେ ଗରମ କରିବାର ଅଛି।
ଭାଇ, କାହା ସହ କଥା ହଉଛ?
ଏ ଗୋଟେ ସାଙ୍ଗଟା ଫୋନ କରୁଛି।
ନାଁଟା କ'ଣ କି? ଲୁଲୁମ।
ନାଁଟା ରିଭିଲ୍ ହେଇପାରିବନି। କଣ?
ଲୁଲୁମ।
ଲୁଲୁଙ୍ଗ ନାଇଁ ବେ, ବୋଲୁନ।
ପଲୁମ।
ବୋଲୁନ ବୋଲେ କୁହ, ବଙ୍ଗାଳୀ ଭାଷାରେ ବୋଲୁନ ମାନେ କୁହ କୁହ।
କୁଅ। କୁହ କି?
ଆରେ କୁହ ବୋଲେ ବୋଲୁନ।
କହିବନି କି? ଆଚ୍ଛା, ବଙ୍ଗାଳୀରେ ଆସୁଛି କି?
ହଁ।
ଆଚ୍ଛା, ଆଉ କ'ଣ ଆସୁଛି?
ଆଉ ତେଲୁଗୁ ଟିକେ ଟିକେ।
ବଙ୍ଗାଳୀରେ ମୁଁ ତମକୁ ଭଲ ପାଉଛି କ'ଣ କହୁଛନ୍ତି?
ସେଇଟା କହିହବନି।
କାହିଁକି? ତ ଆମେ ବସି ବସି ବୋର୍ ହେଇଗଲୁଣୁ। ସନ୍ଦୀପ ଭାଇ, କ'ଣ ବୋର୍ ହେଇଗଲୁଣୁ ନା କ'ଣ ବସି ବସିକା?
ପ୍ରବଳ ବୋର ଲାଗିଲାଣି।
ଏ ଟାଇମ୍ ପହଞ୍ଚା 7ଟା ଥିଲା ପହଞ୍ଚିବାକୁ, 7ଟା ଅଧେରେ। ଟାଇମ୍ କେତେ ହେଲାଣି ଏବେ?
7:30 ହେଇଗଲାଣି ଟାଇମ୍।
କେତେ ଘଣ୍ଟା ଲେଟ୍ ଚାଲିଛି? ଅଧଘଣ୍ଟା ପୁରା।
ଅଧଘଣ୍ଟା ଲେଟ୍ରେ ଅଛି।
ଲେଟ୍ରେ ତ ସହିତ ଆମର ଲୋଚନ ଭାଇ, ମୁଁ ହେଲି ବସୁଣି। କ'ଣ ଲୋଚନ ଭାଇ ଆମର ହୋଟେଲ ଦେଖୁଛନ୍ତି, ଗଲେ କୋଉଠି ରହିବୁ ବୋଲି।
ଟେନସନ୍।
ବାକି ମୁଁ ବସିଛି ମୋବାଇଲ ଚାର୍ଜ କରି ବସିକି ଆମର ଚାଲିଛି କଥା, କ'ଣ କରିପାରିବା ଆମେ ଆଉ? ଅପେକ୍ଷା କରି ବସୁଛୁ ଗାଡ଼ିରେ, ପୁରା ବୋର୍ ହେଇଗଲୁଣୁ। ସେ ବୋର୍ ଭିତରେ ବସୁଛୁ ଆଉ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ଆମେ କୋଉଠି ପହଞ୍ଚିଲେ ଆସିକିରି?
ଏଟା ଆନନ୍ଦ ବିହାର।
ତାହେଲେ ଫାଇନାଲି ପହଞ୍ଚିଗଲେ ଆଜ୍ଞା ନାଇଁ? ସମୟ ଆସି କେତେଟା ହେଇଛି? ଟାଇମ୍ ଆସିକି ହେଇଛି 8:30। ତ ଯିବା ବାହାରକୁ, ତ ପ୍ରବଳ ଗହଳି ହେଇଛି, ବାହାରକୁ ପଳେଇବା ଆଉ। ଚାଲ। ଦେଖିପାରୁଥିବେ ଆର ଉପର ପଟେ ରାସ୍ତା ନାହିଁ, ଆମେ ଅଣ୍ଡରଗ୍ରାଉଣ୍ଡ ହେଇକି ଯିବାକୁ ପଡ଼ିବ ମୋତେ ଲାଗୁଛି। ପୁରାପୁରି ଖାଲ ଖାଲ ଭିତ। ସନ୍ଧ୍ୟା କ'ଣ ଉପରେ ଚଢ଼ିବ ନା ଖସିବ ତଳକୁ?
କେତେ ଲୋକ ଅଛନ୍ତି ରେ।
ପ୍ରବଳ ଗହଳି ଅଛି ପୁରାପୁରି। ବାହାରକୁ ବାହାରୁଥିଲେ କହିବୁ, ବାହାରକୁ ବାହାରୁଛୁ ବର୍ତ୍ତମାନ। ବର୍ତ୍ତମାନ ବାହାରକୁ ପଳେଇ ଆସୁଛୁ। ଦେଖୁ ଯଦି ମେଟ୍ରୋ ଥିବ ମାନେ ସେ ଆଗରେ ଅଛି ମେଟ୍ରୋ ଷ୍ଟେସନଟା, ତ ମେଟ୍ରୋରେ ଯିବୁ, ନହେଲେ ଅଟୋ କରି ଯିବା ଆଉ, ନହେଲେ ଓଲା କ'ଣ କରି ଯିବା ଆଉ, ଟେମ୍ପୁ। ଭାଇ ଆମର ଦେଖୁଛନ୍ତି ମେଟ୍ରୋ ଅଛି କି ନା ଦେଖୁଛନ୍ତି। ସେଠି ବହୁତ ଗହଳି ହେଇଛି ପୁରା। ଆମେ ଯାଉଛୁ ମେଟ୍ରୋ ପାଖକୁ, ମେଟ୍ରୋ ଉପରେ ଅଛି। ଟିକଟ ତ ହେଇଛି ମେଟ୍ରୋରେ, କିନ୍ତୁ ଆମେ ପୁରା ବାଉଳି ହଉଛୁ, ମାନେ କୋଉ ପଟେ ଦେଇ ଯିବୁ, ପୁରା କନଫ୍ୟୁଜ କନଫ୍ୟୁଜ। ଫାର୍ଷ୍ଟ ଟାଇମ୍ ନା, ତ ପୁରା ସମସ୍ତେ କନଫ୍ୟୁଜ। ସେଥିପାଇଁ ଆମର ସନ୍ଦୀପ ଭାଇ ଗୋଟେ ସହୃଦୟ ବ୍ୟକ୍ତିଙ୍କୁ ପଚାରିଲେ, ଯେମିତି ଦିଲ୍ଲୀର ଦିଲ୍ଲୀ ଦିଲ୍ଲୀ ବଡ଼ା ହଉଥାଏ, ସେମିତି ପଚାରିବାରୁ ସେ ଭାଇ ଆମକୁ କହିଲେ ଏ ପାଖରେ ହେଲେ ଜଲ୍ଦି ପଳେଇବ ପରା। ଆଉ ପଳେଇଲା ଗୋଟେ ମେଟ୍ରୋ ଭାଇ, ମିସ୍ ହେଲା ମେଟ୍ରୋ, କ'ଣ କରିବା? 40 ଟଙ୍କା ପାଣିରେ ପଳେଇବ। ସନ୍ଦୀପ ଭାଇ, କ'ଣ କହିବ? ମେଟ୍ରୋ ଫାର୍ଷ୍ଟ ଟାଇମ୍ ଆଇଛ।
ଏଇଠି ଦେଖିବ ହେଲା।
ସେ କହିବ ନହେଲେ। ଲୋଚନ ଭାଇ, କ'ଣ କହିବ?
ତମେ ଯୋଉଟା ଆମେ
ଏ ଲେଖା ହେଇ ଦେଖେ, ଲେଖା ହେଇ ଦେଖେ।
ଆଉ ନା ରାମକୃଷ୍ଣ ଆଶ୍ରମ ପରା ରେ। ଓ ସେଠି ଦେଖ, ରାମକୃଷ୍ଣ ଆଶ୍ରମ ଲେଖା ଦେଖେ, ୟେଲୋ ଗାଲି, ୟେଲୋ ଲାଇନ୍ ପାଖରେ ଦେଖେ। କ'ଣ କହିବ, ଯୋଉ ଫାର୍ଷ୍ଟ ଟାଇମ୍ ମେଟ୍ରୋ ବହି ଆଇଲ, କ'ଣ ଲାଗିଲା, କେମିତି କ'ଣ ଲାଗିଲା?
ଭଲ ତ ଲାଗିଲା।
ମନ ଖୁସି ହେଲା ତ?
ତମେ ବସେଇଛ ଆଉ।
ଆଉ ବାସ୍, ମୁଁ ଫାର୍ଷ୍ଟ ଟାଇମ୍ ବହି ଖୁସି ହେଲା। ଚପଲଟା ଖସୁଛି, ଚପଲଟା ଖସୁଛି, ଚିକଣ ଅଛି ତ। ଏଠି ବିବେକାନନ୍ଦଙ୍କର ବଡ଼ ଫଟୋଟେ ଗୋଟେ ଅଛି, ମୂର୍ତ୍ତିଟେ। ବାକି ଆମେ ଆସିକି ପହଞ୍ଚିଛୁ ଏଠି। ବର୍ତ୍ତମାନ ହୋଟେଲ ଆସିକି ପହଞ୍ଚି ଯାଇଛୁ ଆମେ। କ'ଣ ଦେଖୁଛୁ, ହୋଟେଲ କାର୍ଲୋ କାଷ୍ଟିଲ, କାଷ୍ଟିଲ କରୋଲ କାଷ୍ଟିଲ, ବହୁତ ବଢ଼ିଆ ହୋଟେଲ ହେଇଛି, ଦେଖାଯାଉ। ବାକି ଆମର ରୁମ୍ ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ରୁମ୍ଟେ ଆମକୁ ମିଳିଛି। ସନ୍ଦୀପ, ରୁମ୍ ଦେଇ କ'ଣ କହିବ?
ମିଳିଛି ମାନେ କ'ଣ?
ମାନେ ପଇସା ଦେଇକି ରଖିছে, ମାନେ ମିଳିଲା ବୋଲି କହୁଛି। ବହୁତ ବଢ଼ିଆ ରୁମ୍ଟେ ମିଳିଛି ଆମକୁ।
ପଇସା ଦେଲେ ସବୁ।
ମିଳିଲା। ଆମ ତିନିଟା ବେଡ୍ ବି, ଦିଟା ବେଡ୍ ପଡ଼ିଛି।
ବାହାରେ ଝିଅ ବି ମିଳିବ।
ଏଠି ବଡ଼ ଦର୍ପଣଟେ ଅଛି।
ଝିଅ ଦବୁ କି ନା ଟୁକି?
ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆମେ ଆଇ ଶାନ୍ତିରେ ବୁଲାବୁଲି କରି, ଆମେ ଯୋଉ କାମରେ ଆସିଛେ ସେ କାମ କରିବା। ଟିଭି ବି ଅଛି, ତା ସହିତ ବାଥରୁମଟା ବହୁତ ସଫା ଅଛି, ବହୁତ ସଫା ଅଛି ବାଥରୁମଟା ବି।
ଠିକ ଅଛି, ଠିକ ଅଛି।
ତ ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ ଟିକେ।
ଆଉ ସେ ଆଇଡି ପ୍ରୁଫ ଗୁଡ଼ା କି ରଖିବ?
ଖାଇ ଦେଇକି ଆସିଲେ ଖାଇବା ଯିବା, ଦେଖୁଛି କ'ଣ କ'ଣ ଖାଉଛୁ ଆମେ ଆଉ।
ହଁ?
ଠିକ ଅଛି, ଚାଲ। ଦେଖୁଛନ୍ତି, ଆମର ମେନୁ ଦେଖୁଛନ୍ତି, ବଢ଼ିଆ ହୋଟେଲ ଅଛି, ବସିଲୁ। କ'ଣ ଅର୍ଡ଼ର ଦେଲ ସନ୍ଦୀପ? ଚିକେନ ବିରିୟାନୀ। ତୋର କ'ଣ ରେ?
ବିରିୟାନୀ।
ଆଉ ଆମେ ତ ସାଧା ଲୋକ, ଆମର ଭେଜ୍ ବିରିୟାନୀ। ଆଉ ବାକି ହୋଟେଲଟା ବି ତ ଭଲ ଅଛି। ଏଠି ପନିର ଟିକ୍କା ମିକା ସବୁ ଅଛି ସାଇଡ଼୍ରେ। ଆମର ଚିକେନ ବିରିୟାନୀଟା ପଳେଇ ଆସିଛି, ତା ସହିତ ଆମର ଭେଜ୍ ବିରିୟାନୀ, ତା ସହିତ ଡାଏଟ୍ କୋକ୍ ଭାଇ ଆମର ପିଉଛନ୍ତି। ସେ ବିରିୟାନୀ କେତେ ହେଲା? A1 କି? ଆସୁନ, ଖାଇଲେ ବିରିୟାନୀ ନା ଖାଇନୁ? ଖାଉଛୁ। ତା ସହିତ ଗୋଲାପ ଜାମୁନ ବି ଆଇଲା ଆମର। ଭଲ କେମିତି ଲାଗୁଛି ସନ୍ଦୀପ? ଭଲ ଅଛି ନା? ବହୁତ ଭଲ। ବିରିୟାନୀ ଭଲ ଥିଲା, ଏଠି ଗୋଲାପ ଜାମୁନ ଭଲ ଅଛି, ଭଲ ଅଛି। ଅର୍ଜୁନ। ଆମର ଖିଆ ସରିଗଲା। ଭାଇ, କେମିତି କ'ଣ ଲାଗିଲା ଖାଇବା?
ଖାଇବା ଭଲ ଥିଲା।
ମିଠା ଭଲ, ସବୁ ଯାକ ବଢ଼ିଆ ଥିଲା। ତ ଆମେ ଖାଇ ଦେଇଛୁ। ଖାଇ ଦେଇକି ବର୍ତ୍ତମାନ ଯାଉଛୁ ଆମର ରୁମ୍କୁ ଯାଉଛୁ, ଟିକେ ବୁଲାବୁଲି କରିକି ରୁମ୍କୁ ପଳେଇବୁ। ରୁମ୍କୁ ଗଲା ପରେ ବୁଲାବୁଲି କରିବା, ଶୋଇପଡ଼ିଆ ଯାଇକି ଆଉ ଯାଇ ଶୋଇପଡ଼ିଆ, ହାଲିଆ ଯାଇ ଶୋଇପଡ଼ିଆ, ଯାଇ ରୁମ୍ ଗଲା ପରେ ଆପଣଙ୍କ କଥା
କାମ ଅଛି, ବୁଲି ପାରିବା ଏଟା କାଲି ସନ୍ଧ୍ୟା।
ଆଜି ବୁଲିପାରିବା। ଠିକ୍ ଅଛି, ଚାଲ ଏବେ ରୁମ୍କୁ ଯିବା, ଚାଲ। ତ ରୁମ୍ ପଳେଇ ଆସୁଛୁ ଆମେ, ଯିବା ଶୋଇ ପଡ଼ିବା ଆଉ ନିଦ ଜୋସ୍ ଲାଗିଲାଣି। ଶୋଇପଡ଼ିବା ନା ମ୍ୟାଚ୍ ଦେଖୁ କହିକିରି?
ସରିଲା, ମ୍ୟାଚ୍ ସରିଲା।
ସରିଲା, ଜିତିଲା ପରା ଆଜି, ଫାର୍ଷ୍ଟ ଟାଇମ୍ ଜିତିଲା MI ଏଦିନର। RC ହାରିଲା, RCB। ବାକି ଆମେ ଚାଲୁ ଶୋଇବା, ସକାଳୁ ଉଠିଲେ ପୁଣି ବହୁତ ସାରା କାମ ଅଛି, ବହୁତ ଜାଗା ଯିବାର ଅଛି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ମାନେ ଡେ 1 ସରିଲା, ଡେ 2ରୁ ଆଜି ଡେ 3 ବ୍ଲଗ୍ରେ ଦେଖା ହବ ପୁଣି ଥରେ। ଆପଣ ଲାଇଭ୍ ସବୁ ଜାଗା ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ ଆସୁଛୁ, କେଉଁ ଜାଗା ବୁଲୁଛୁ। ବାକି ଦେଖା ହବ second blog, third blog. Good night.